ଜିଲ୍ଲା ସ୍ତରୀୟ ଫେଡେରେସନର ସମ୍ପାଦିକା ଶ୍ରୀମତୀ କାଞ୍ଚନ କୁମାରୀ ନାୟକଙ୍କ ସିଙ୍ଗାପୁର ଗସ୍ତ ପାଇଁ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ଶ୍ରୀଯୁକ୍ତ ଲିଙ୍ଗରାଜ ପଣ୍ଡା ଶ୍ରୀମତୀ କାଞ୍ଚନ କୁମାରୀ ନାୟକଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଓଡ଼ିଶାର କେବଳ 10ଟି ଜିଲ୍ଲାରୁ ଜଣେ ଲେଖାଏଁ ସ୍ୱୟଂ ସହାୟିକା ଗୋଷ୍ଠୀର ପ୍ରତିନିଧି ସିଙ୍ଗାପୁର ଯିବା ଲାଗି ଚୟନ ହୋଇଥିବା ବେଳେ ଗଜପତି ଜିଲ୍ଲା ଉଦୟଗିରି ବ୍ଲକର ଦୁର୍ଗମ ଅଞ୍ଚଳ ସୁବଲଡ଼ା ଗ୍ରାମର ମା ମଙ୍ଗଳା ସ୍ୱୟଂ ସହାୟିକା ଗୋଷ୍ଠୀର ଆଦିବାସୀ ମହିଳା ସୁଦୂର ସିଙ୍ଗାପୁର ଯିବା ଲାଗି ମନୋନୀତ ହୋଇଛନ୍ତି। ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ଯେ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ କିଭଳି ଆନ୍ତର୍ଜାତୀୟ ବଜାରରେ ବିକ୍ରି ହୋଇପାରିବା ସହିତ ସିଙ୍ଗାପୁରର କଳା ଓ କୌଶଳକୁ ମଧ୍ୟ ଅନୁଧ୍ୟାନ କରିହେବ। ସମ୍ବର୍ଦ୍ଧିତ ଉତ୍ସବ ସମୟରେ କାଞ୍ଚନ ଖୁସିର ସହ ମତବ୍ୟକ୍ତ କରିଛନ୍ତି ଯେ ଗ୍ରାମର ମହିଳା ଦିନେ ଆକାଶରେ ଉଡ଼ିବ ଏବଂ ବିଦେଶ ବୁଲି ଯିବା ଏହା ସ୍ୱପ୍ନର କେବେ ଭାବିନଥିଲେ। ଏଥିପାଇଁ ସେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଜୁନ୍ 1 ତାରିଖରୁ ଭୁବନେଶ୍ୱରରୁ ସିଙ୍ଗାପୁର ଯିବା ପାଇଁ ଆରମ୍ଭ ହୋଇଥିବା ବିମାନ ସେବାର ପ୍ରଥମ ଦିନରେ 10 ଜିଲ୍ଲାରୁ 10 ଜଣ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା ସିଙ୍ଗାପୁର ଯିବା ପାଇଁ ସୁଯୋଗ ପାଇଛନ୍ତି। ଏହି କାର୍ଯ୍ୟକ୍ରମରେ ସମସ୍ତ ଜିଲ୍ଲା ଅଧିକାରୀଗଣ ମଧ୍ୟ ଉପସ୍ଥିତ ରହିଥିଲେ।
ମୋ ନାଁ ହେଉଛି କାଞ୍ଚନ କୁମାରୀ ନାୟକ, ସୁବଲଡ଼ା ପଞ୍ଚାୟତ, ଆର୍ ଉଦୟଗିରି ବ୍ଲକ। ମୁଁ ହେଉଛି ବିଏଲ୍ଏଫ୍, ଆର୍ ଉଦୟଗିରି ବ୍ଲକର ବିଏଲ୍ଏଫ୍, ବିଏଲ୍ଏଫ୍ରୁ ଗଜପତି ଜିଲ୍ଲାର ଡିଏଲ୍ଏଫ୍। ତ ମୁଁ ଡିଏଲ୍ଏଫ୍ରେ ସେ ଡିଏଲ୍ଏଫ୍ ପ୍ରେସିଡେଣ୍ଟ ସିଲେକ୍ସନ୍ ହେଇକି ମୁଁ ବେଶୀ ନାହିଁ, 4 ମାସ ହେଇଛି। ତ ସେତିକି ମାସ ଭିତରେ ମୁଁ କେବେ ବି ଭାବିନଥିଲି ଯେ ମୁଁ ଆଜି ପ୍ରଥମ ଫ୍ଲାଇଟ୍ ଯେତେବେଳେ ଭୁବନେଶ୍ୱରରୁ ସିଙ୍ଗାପୁର ଯେଉଁ ଫ୍ଲାଇଟ୍ ପ୍ରଥମ ଯାଉଛି, ସେ ଫ୍ଲାଇଟ୍ରେ ବସିବି ବୋଲି ମୁଁ କେବେ ବି ଭାବିନଥିଲି। ମୁଁ ଆଜି ମୋ ପରିବାର ବି ମୁଁ ବହୁତ ଶୋଚନୀୟ ଅବସ୍ଥାରେ ଥିଲୁ। ତ ମୁଁ ଆଜି ଏ ମିଶନ ଶକ୍ତି ଦ୍ୱାରା ମାନ୍ୟବର ଆମ ମୁଖ୍ୟମନ୍ତ୍ରୀ ଯେତିକି ଆମ ଓଡ଼ିଶାରେ 70 ଲକ୍ଷ ମହିଳାମାନଙ୍କୁ ନେଇକି ଏତେ ବଡ଼ ସ୍ୱପ୍ନ ଦେଖିଛନ୍ତି, ତ ଏତେ ବିଶାଳ ବିଶାଳ ସମଗ୍ର ଓଡ଼ିଶାକୁ ଇଏ ମାଆମାନଙ୍କୁ ଏତେ ବଡ଼ ସୁଯୋଗ ଦେଉଛନ୍ତି। ତ 10 ଜଣ ଲେଡ଼ି ବି ଏବେ ଯାଇ ଦୁବାଇ ଯାଇକି ଆସିଲେ, ତାଙ୍କ ପରେ ଆମେ ସିଙ୍ଗାପୁର ଯାଉଛୁ। ତ ମୁଁ ପ୍ରଥମ ମାନ୍ୟବର ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଁ ପ୍ରଥମ ଅଶେଷ ଅଶେଷ ଧନ୍ୟବାଦ ଦେବି। ତାପରେ ପୁଣି ଆମର ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ମ୍ୟାଡ଼ାମଙ୍କ ଦ୍ୱାରା ଯେତେବେଳେ ସେମାନେ ସେ ମ୍ୟାଡ଼ାମ ଭାବିଥିଲେ ବୋଧେ ଆଗକୁ ସ୍ୱପ୍ନ ଦେଖିଥିଲେ ଆମ ମାଆମାନଙ୍କ ପାଇଁ, ଆଉ ଉଡ଼ୁ ଉଡ଼ୁ ଉଡ଼ନ୍ତା ଯେଉଁ ଗୀତ ଗାଇଥିଲେ, ଆମମାନଙ୍କ ପାଇଁ ଆଜି ସ୍ୱପ୍ନରେ ସାକାର କରିଦେଇଛନ୍ତି ସୁଜାତା କାର୍ତ୍ତିକେୟନ ମ୍ୟାଡ଼ାମ। ମୁଁ ତ ଜାଣିନି ସାର୍। ଆଉ ସେଥିପାଇଁ ଆମେ ଆମ ସ୍ୱପ୍ନ ଆଜି ସାକାର ହେଇଯାଇଛି। ସେଥିପାଇଁ ମୁଁ ଆଜି ବହୁତ ବହୁତ ଧନ୍ୟବାଦ ଦେବି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ।
ପ୍ରକୃତ ଗାଁଟା?
ସୁବଲଡ଼ା।
ସୁବଲଡ଼ା।
ହଁ।
ସେଇଠି ଆପଣ କେମିତି ଆଗରୁ ଚଳୁଥିଲେ ପୂର୍ବରୁ?
ଆଜ୍ଞା, ଆମର ଏମିତି ମିଡ଼ିଲ୍ ଫ୍ୟାମିଲି ସାର୍, ଆମର ବି ଏତେ ବଡ଼ ଇଏ ନାହିଁ, ଆମେ ଚାଷବାସ କରିକି ଚଳୁଥିଲୁ।
ଏବେ କିନ୍ତୁ ଫ୍ଲାଇଟ୍ରେ ଚଢ଼ିବେ ଧନୀ ଲୋକ ଭଳିଆ। ଖୁସି ତ?
ସାର୍ ବହୁତ ଖୁସି ସାର୍। ମୁଁ ଆଜି ଏତେ ଦୂର ଯିବି ବୋଲି କେବେ ବି ଭାବିନଥିଲି। ଆମ ବିଏଲ୍ଏଫ୍ ଷ୍ଟାଫ୍, ଆମ ଦିଦିମାନେ ବହୁତ ବର୍ଷ ପୂର୍ବେ ତାଙ୍କେ ଅଛନ୍ତି, କିନ୍ତୁ ତାଙ୍କ ପରେ ମୁଁ ମିଶିଲି, ତ ମୁଁ ଆଗ ଯାଉଛି ଫ୍ଲାଇଟ୍ରେ। ସେଥିପାଇଁ ମୁଁ ତାଙ୍କମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଦେବି। ଆମର ଡିପିସି ସାର୍, ବିପିସି ସାର୍ଙ୍କୁ, ଆମର ବିଏଲ୍ଏଫ୍ ଷ୍ଟାଫ୍ ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଇସି ମେମ୍ବରମାନଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କ ଯୋଗୁଁ ମୁଁ ଆଜି ଏତେ ବଡ଼ ସୁଯୋଗ ପାଇଛି।
ସମସ୍ତେ ମିଳିମିଶି କୁହ, ଜୟ ମିଶନ ଶକ୍ତି।
ତ ମୁଁ କହିବି ସବୁ ମହିଳାମାନଙ୍କୁ, ସବୁ ମା ମାନେ, ମୁଁ ଯେମିତି ଯାଉଛି ସମସ୍ତଙ୍କୁ ସେ ସୁଯୋଗଟା ମିଳୁ। ମୁଁ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଅନୁରୋଧ କରିବି।
ଗଜପତିରୁ ଫିଲମାନ କରାଡ଼ଙ୍କ ରିପୋର୍ଟ, ଏ1 ଓଡ଼ିଶା।